ସରକାର ଓ ଆରବିଆଇ ଭିତରେ ଚାଲିଥିବା ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ମିଳିଥିବା ସୂଚନା ଅନୁସାରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଉର୍ଜିତ। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାର ଏବଂ ଆରବିଆଇ ଭିତରେ ଚାଲିଥିବା ବିବାଦର ସମାଧାନ କରିବା ଦିଗରେ ଏ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ମଧ୍ୟ ଭେଟିଛନ୍ତି ଉର୍ଜିତ ପଟେଲ। କେନ୍ଦ୍ର ବିରୋଧରେ Reserve Bank deputy governor doctor Viral Acharya ସ୍ୱାୟତ୍ତତା ଏବଂ ସ୍ୱତନ୍ତ୍ରତା ହାନି ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ପରେ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଆରବିଆଇ ଏବଂ କେନ୍ଦ୍ର ସରକାର। ସେପଟେ ବିରଲ ଆଚାର୍ଯ୍ୟଙ୍କ ସମର୍ଥନ ଜଣାଇଥିଲେ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ। ଅନ୍ୟପଟେ ବିବାଦ ସାର୍ବଜନୀନ ହୋଇଥିବାରୁ ଏହାଦ୍ୱାରା ନିବେଶକଙ୍କ ଦୃଷ୍ଟିରେ ଭାରତର ଛବି ଖରାପ ହେବା ଆଶଙ୍କା କରିଛନ୍ତି ସରକାର ଏବଂ ଏ ଘଟଣାରେ ପିଏମ୍ଓ ଅସନ୍ତୁଷ୍ଟ ଥିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ। ତ ଉର୍ଜିତ ପଟେଲ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ବିବାଦର ଗୋଟେ ସମାଧାନ ହେବ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯୋଉ ବିବାଦ ଗତ କିଛି ଦିନ ଧରି ଚାଲିଛି, ନିଶ୍ଚିତ ଭାବରେ ତାହା ଭାରତର ଅର୍ଥନୀତିକୁ ଗୋଟେ ବିପଦ ଆଡକୁ ଠେଲି ନେଇଛି। ବର୍ତ୍ତମାନ ଏଇ ବିବାଦର ତୁରନ୍ତ ସମାଧାନ ନହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଗୋଟେ ସୁଦୂର ପ୍ରଭାବ ପଡିବ ଭାରତୀୟ ଅର୍ଥନୀତି ଉପରେ। ତେଣୁକରି ପ୍ରଧାନମନ୍ତ୍ରୀ ତୁରନ୍ତ ଏଇ ଘଟଣାର ସମାଧାନ କରିବା ଉଚିତ। ଦେଖନ୍ତୁ, ଏଠି ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ଅଟୋନମସ୍ ବଡି ହିସାବରେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ କନଷ୍ଟିଟ୍ୟୁସନରେ ତାକୁ ମାନ୍ୟତା ଦିଆଯାଇଛି। ତାର କାରଣ ହଉଛି ଯେ ଦେଶର ଅର୍ଥନୀତିକୁ ସେମାନେ ଗୋଟେ ଗାଇଡଲାଇନ୍ସ ଦେବେ ବା ତାକୁ ପ୍ରୋଟେକ୍ସନରେ ରଖିବେ। ଏବଂ ବର୍ତ୍ତମାନ ଯେଭଳି ଭାବରେ କେନ୍ଦ୍ର ସରକାର ସେଥିରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ସେକ୍ସନ 7, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସେକ୍ସନ 7କୁ ଆଳ ଦେଖେଇକିରି ତାର ଯୋଉ ସ୍ୱାଧୀନତାକୁ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ତାହା ଭବିଷ୍ୟତରେ ବହୁତ ବଡ ସମସ୍ୟା ସୃଷ୍ଟି କରିବ ରିଜର୍ଭ ବ୍ୟାଙ୍କର କାର୍ଯ୍ୟକୁ ନେଇକରି ଏବଂ ଦେଶରେ ଥିବା ସମସ୍ତ ବ୍ୟାଙ୍କ ପରିଚାଳନା, ବିତ୍ତୀୟ ପରିଚାଳନା ସବୁଥିରେ ବିଭ୍ରାଟ ଦେଖାଦବ ଏବଂ ତୁରନ୍ତ ଏଇ ଘଟଣାର ସମାଧାନ ହେବାର ବହୁତ ଆବଶ୍ୟକତା ରହିଛି।
ତ ଗୋଟିଏ କଥା କୁହାଯାଉଛି ଯେ ଇଣ୍ଡିପେଣ୍ଡେଣ୍ଟ ବଡି ଯେଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ପୂର୍ବରୁ ସିବିଆଇକୁ ନେଇ ମଧ୍ୟ କେମିତି ହଙ୍ଗାମା ହୋଇଥିଲା, ଆରବିଆଇ କଥା ଆସୁଛି, ଆପଣ ନିର୍ବାଚନ କମିଶନଙ୍କ କଥା କୁହନ୍ତୁ, ନ୍ୟାୟପାଳିକା କଥା କୁହନ୍ତୁ, ତ ଏସବୁ କ୍ଷେତ୍ରରେ ସରକାର ଯଥେଷ୍ଟ ହସ୍ତକ୍ଷେପ ନ କରିବା ଉଚିତ ବୋଲି ବିଭିନ୍ନ ସମୟରେ ମତ ପ୍ରକାଶ ପାଉଛି। କିନ୍ତୁ ଭାରତର ଛବି ଏହାଦ୍ୱାରା ଖରାପ ହେଇଛି କି ନାହିଁ, ବାହାରେ ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଚାହାନ୍ତି ଭାରତରେ ବା ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଗୋଟେ ବଡ଼ ନକାରାତ୍ମକ ପ୍ରଭାବ ପକାଇଲା ବୋଲି କୁହାଯିବ କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପକଉଛି। ଯୋଉ ଆମର ଇନଷ୍ଟିଟ୍ୟୁସନ ଗୁଡାକ ଥିଲା, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଗୁଡାକ ଥିଲା, ତା ଉପରେ ଲୋକଙ୍କର ଆସ୍ଥା ତୁଟି ଯାଉଛି ଏବଂ ସେ ଆସ୍ଥା ତୁଟିଯିବା ଫଳରେ ଗୋଟେ ଅରାଜକତା ଦେଖାଦବ ସମଗ୍ର ଭାରତ ବର୍ଷରେ। ସେଇ ବର୍ତ୍ତମାନ ଦେଖାଗଲାଣି ଭାରତ ବର୍ଷରେ। ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ଯୋଉ କାରଣ ଯୋଗୁଁ ବର୍ତ୍ତମାନ ଜଣାଯାଉଛି ଯେ ଏଇ ବିବାଦ ଲାଗିଛି, କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ପ୍ରାୟ ଲକ୍ଷ କୋଟି ଟଙ୍କା ମାଗୁଛନ୍ତି ତାଙ୍କ ରିଜର୍ଭ ଫଣ୍ଡରୁ, କାରଣ ତାଙ୍କର ବିତ୍ତୀୟ ନିଅଣ୍ଟକୁ ମେଣ୍ଟେଇବା ପାଇଁ। ବର୍ତ୍ତମାନ ବିତ୍ତୀୟ ନିଅଣ୍ଟ ସେମାନେ ଯୋଉ 3.3% ରଖିବା ପାଇଁ ଚାହୁଁଛନ୍ତି, ସେଟା ରହିବା ଅସମ୍ଭବ ହେଇପଡୁଛି। ଏବଂ କେନ୍ଦ୍ର ସରକାର ଗୋଟାଏ ଦିଗରେ ବଜେଟ କଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାଖାପାଖି 50,000 କୋଟି ଟଙ୍କାର ବଜେଟ କଟ୍ କରିବାର ବି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅଛି। ଏବଂ ଅନ୍ୟପଟେ ରିଜର୍ଭ ବ୍ୟାଙ୍କକୁ ଲକ୍ଷେ କୋଟି ଟଙ୍କା ମାଗୁଛନ୍ତି ଏବଂ ରିଜର୍ଭ ବ୍ୟାଙ୍କର ତାର ପ୍ରତିବାଦ ହଉଛି ଯେ ଏଇ ଟଙ୍କା ଆମେ ଦେଲେ ରିଜର୍ଭ ବ୍ୟାଙ୍କର ଯୋଉ ଭାରତୀୟ ବିତ୍ତୀୟ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ତାର କ୍ଷମତା ବା ପାୱାର ଅଛି, ସେ ପାୱାର କ୍ଷତିଗ୍ରସ୍ତ ହେବ।
ତ ଶ୍ରୀଯୁକ୍ତ ବିଷୋୟୀ, ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ ଯେଉଁ ଅଭିଯୋଗ ଆଣିଥିଲେ ଯେ ସଂସ୍ଥାର ସ୍ୱାୟତ୍ତତା ସ୍ୱତନ୍ତ୍ରତାକୁ ନଷ୍ଟ କରିବା ପାଇଁ ବସୁଛନ୍ତି କେନ୍ଦ୍ର ସରକାର, ପ୍ରକୃତରେ ଯାହାକୁ କର୍ମଚାରୀମାନେ ମଧ୍ୟ ସମର୍ଥନ କରିଥିଲେ, ତ ଏ ଅଭିଯୋଗର ସତ୍ୟତା ଥିଲା ଭଳି ମନେ ହେଉଛି କି ନାହିଁ? କେନ୍ଦ୍ରର ଭୁଲ ନୀତିକୁ ଏଥିପାଇଁ ଦାୟୀ କରାଯିବ କି?
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ପବ୍ଲିକ ପରସେପସନ ହଉଛି ଯେ କେନ୍ଦ୍ର ସରକାର ଏଇ ସବୁ ଅନୁଷ୍ଠାନ ଗୁଡିକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଭଳି ଭାବରେ ନୀତି ଆୟୋଗକୁ, ଯେଭଳି ଭାବରେ ପ୍ଲାନିଂ କମିଶନକୁ ଭାଙ୍ଗିକିରି ନୀତି ଆୟୋଗ କଲେ ଏବଂ ନୀତି ଆୟୋଗ କୌଣସି ଭାବରେ ସୁଫଳ ଦେଲାନି, ସେଇଥିରୁ ଲୋକମାନଙ୍କର ଗୋଟେ ବହୁତ ବଡ କ୍ଷୋଭ ରହିଛି ଯେ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ବଦଳରେ କୌଣସି ଭଲ ଅନୁଷ୍ଠାନ ତିଆରି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେଇଥିପାଇଁ ଗୋଟେ ଜେନେରାଲ ପରସେପସନ ହଉଛି ଯେ କେନ୍ଦ୍ର ସରକାର ଜାଣି ଶୁଣି ଏଇ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ବିଷୋୟୀ, ଭାରତର ଆର୍ଥିକ ବ୍ୟବସ୍ଥା ବା ଅର୍ଥନୈତିକ ବ୍ୟବସ୍ଥା, ବ୍ୟାଙ୍କିଂ ବ୍ୟବସ୍ଥାର ମୂଳ ମେରୁଦଣ୍ଡ ହେଉଛି ଆରବିଆଇ ଏବଂ ଆରବିଆଇ ଯଦି ଦୋହଲି ଯାଏ ତାହେଲେ ଭାରତର ଆର୍ଥିକ ନୀତି ହିଁ ଭୁଷୁଡ଼ି ପଡ଼ିବ, ଆର୍ଥିକ ଭିତ୍ତିଭୂମି ହିଁ ଭୁଷୁଡ଼ି ପଡ଼ିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁନି?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ରିଜର୍ଭ ବ୍ୟାଙ୍କ କର୍ମଚାରୀ ନୁହଁ, ରିଜର୍ଭ ବ୍ୟାଙ୍କର ପୂର୍ବତନ ଯେଉଁମାନେ ଗଭର୍ଣ୍ଣର ଥିଲେ ସେମାନଙ୍କର ବି ଆପଣ ଦେଖିବେ, ରଘୁରାମ ରାଜନଙ୍କର ଏବଂ ଅନ୍ୟାନ୍ୟ ଗଭର୍ଣ୍ଣର ଯିଏ ଥିଲେ ସେମାନଙ୍କର ଯଦି ଆପଣ ମନ୍ତବ୍ୟ ଦେଖିବେ, ସେଥିରୁ ଜଣାପଡୁଛି ଯେ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ବି ଦୁର୍ବଳ ହେଇଯାଇଛି। କେନ୍ଦ୍ର ସରକାରଙ୍କର ଯୋଉ ହସ୍ତକ୍ଷେପ ଯୋଗୁଁ ବର୍ତ୍ତମାନ ବି ଦୁର୍ବଳ ହେଇଯାଇଛି। ଆକୁ ପୁଣି ସଜାଡ଼ିବା ପାଇଁ ବହୁତ ସମୟ ଲାଗିବ। ତେଣୁକରି ତୁରନ୍ତ କେନ୍ଦ୍ର ସରକାର ଏଇ ହସ୍ତକ୍ଷେପ କରିବାରୁ ଓହରି ଯିବା ଉଚିତ ଏବଂ ଏ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ତୁରନ୍ତ ପୁଣି ଥରେ ଶକ୍ତିଶାଳୀ କରିବା ଉଚିତ। କାରଣ ଏଇ ଯୋଉ ଦେଶରେ ବର୍ତ୍ତମାନ ଗୋଟେ ବହୁତ ବଡ ବିଭ୍ରାଟ ଦେଖାଯାଇଛି ବିତ୍ତୀୟ ବ୍ୟବସ୍ଥାରେ, ଯୋଉ ନନ୍ ପରଫର୍ମିଂ ଆସେଟ୍ ପ୍ରାୟ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ ଏନବିଏଫସି ଗୁଡ଼ିକ ଦେବାଲିଆ ହେଇଗଲେଣି ଏବଂ ବ୍ୟାଙ୍କ ମାନେ ଋଣ ଦେବା ଅବସ୍ଥାରେ ନାହାନ୍ତି, ଅନେକ ବ୍ୟାଙ୍କ ଦେବାଲିଆ ଅବସ୍ଥା ହେଇଗଲେଣି। ତ ସେଇଭଳି ପରିସ୍ଥିତିରେ ରିଜର୍ଭ ବ୍ୟାଙ୍କକୁ ଆହୁରି ସୁଦୃଢ କରିବା ଉଚିତ, କିନ୍ତୁ କେନ୍ଦ୍ର ସରକାର ତାକୁ ସୁଦୃଢ ନ କରିକିରି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।